କ'ଣ ଭାଇ, ଗାର୍ଲଫ୍ରେଣ୍ଡ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛି ନା?
ହଁ।
ମୁଁ ଜାଣିଛି ଆପଣମାନେ କିଛି ଗୋଟେ ତ କାଣ୍ଡ କରିଥିବେ, ନହେଲେ ଖାଲିଟାରେ କେହି ତ ମାନେ ହ୍ୱାଟ୍ସଆପ୍ରେ ଆପଣଙ୍କ ନମ୍ବରକୁ ବ୍ଲକ୍ ହିଁ କରିବନି। କାଣ୍ଡ କରିଛନ୍ତି ନା? ତ କାଣ୍ଡ କରିଥିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ହଁ ଭାଇ, ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରଟିକୁ ଯେକୌଣସି ଲୋକ ତା ହ୍ୱାଟ୍ସଆପ୍ରେ ହିଁ ବ୍ଲକ୍ କରିଦେଇଛି, ତ ଆପଣମାନେ କେମିତି ପୁଣି ଥରେ ଅନବ୍ଲକ୍ ହେବେ, ତା ଫୋନ୍କୁ ନ ଧରିକି, ଆଉ ହଁ, ପୂର୍ବ ଭଳି ତା ସହିତ କଥାବାର୍ତ୍ତା ବି ହୋଇପାରିବେ?
ए हे, रहा नहीं जाता, तड़प ही ऐसी है ना।
ଏବେ ମୁଁ ଆପଣଙ୍କୁ ଏଠି ପୁରା ଲାଇଭ୍ ବି ପ୍ରୁଫ୍ ଟ୍ରିକ୍ ଦେଖେଇବି ଯେ କି କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ କିମ୍ବା କାହାର ବି ଫୋନ୍କୁ ଧରିବା ଦରକାର ନାହିଁ। ଗୋଟିଏ କ୍ଲିକ୍ କରିବେ, ପୁଣି ଥରେ ଅନବ୍ଲକ୍ ହୋଇକି କଥାବାର୍ତ୍ତା ହୋଇପାରିବେ। ତ ପ୍ରଥମେ କ'ଣ କରିବେ? ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଠିକ୍ ଅଛି। ନିଜର ହ୍ୱାଟ୍ସଆପ୍ ଓପନ୍ କରିସାରିବା ପରେ ଯେଉଁ ଲୋକଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛି ନା, ତ ଆପଣମାନେ ସେଇ ଲୋକର ଚାଟ୍କୁ ଓପନ୍ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ସେ ଲୋକର ଲାଷ୍ଟ ସିନ୍ ଦେଖାଉନି ଆଉ ତାର ଡିପି ବି ମାନେ ଶୋ କରୁନି। ପରେ ଉପରେ ଥ୍ରୀ ଡଟ୍ ଦେଖିବାକୁ ମିଳିବ, ତ ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ମୋର୍ ଅପସନ୍ ଦେଖିବାକୁ ମିଳିବ, ତ ଆପଣ ସେ ମୋର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଅନବ୍ଲକ୍ ଲେଖା ଆସିଯାଇଛି। ତ ଯଦି ବି ଏଠି ମୁଁ ଅନବ୍ଲକ୍ ଉପରେ କ୍ଲିକ୍ କରିବି, ତାହେଲେ ପୁଣି ଥରେ ଏ ଲୋକ ସହିତ ମୁଁ ଚାଟିଂରେ କଥାବାର୍ତ୍ତା ହୋଇପାରିବି।
यही नहीं, अभी और सुनिए।
ଏବେ ଆପଣମାନେ ନିହାତି ଭାବୁଥିବେ, ଏବେ ତ ଆମକୁ ବୋକା ବନଉଛୁ ନା, ଯାହାକି ହ୍ୱାଟ୍ସଆପ୍ରେ ଏମିତି ଅପସନ୍ ତ ଦେଖିବାକୁ ମିଳୁନାହିଁ। ତ ଏବେ ମୁଁ ଆପଣଙ୍କୁ ପୁରା ହିଁ ସତ କଥା କହିଦେଉଛି। ଦେଖ ଭାଇ, ଆପଣମାନେ ଏଇ ଯେଉଁ ଟ୍ରିକ୍ ମୁଁ କହିଲି, ତ ଆପଣମାନେ ଯଦି ବି କିଏ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛି, ତ ଆପଣମାନେ ନିଜକୁ ଅନବ୍ଲକ୍ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ୟୁଟ୍ୟୁବରେ ଏଇ ଯେଉଁ ଟ୍ରିକ୍ଟିକୁ ଖୋଜୁଥିବେ ଆଉ ସେଠି ମାନେ କୁହାଯାଉଥିବ, ଏଠି ଗ୍ରୁପ୍ ଜଏନ୍ କରନ୍ତୁ, ଏ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଏମିତି ବହୁତ ସାରା ମାନେ ଫେକ୍ ଭିଡ଼ିଓ ଦେଖିବାକୁ ମିଳିଯାଉଥିବ। ଆପଣ ସେ ଭିଡ଼ିଓ ଦେଖିକି ପୁରା ହିଁ ଖୁସି ହେଇଯାଉଥିବେ ଯାକି ମୁଁ ଅନବ୍ଲକ୍ ହୋଇଯିବି ଆଉ ପୁଣି ଥରେ ତା ସହିତ ଖେଳ ବି କରିବି। ହେଲେ ନା ଭାଇ, ୟୁଟ୍ୟୁବରେ ଯେତେ ସବୁ ଭିଡ଼ିଓ ଦେଖିବାକୁ ମିଳୁଛି, ସବୁ କିଛି ଫେକ୍ ଭିଡ଼ିଓ ରହିଛି, 1% ବି କାମ କରୁନାହିଁ। ତ ଯଦି ବି ଅନବ୍ଲକ୍ ହେବାର ଥିଲା, ତାହେଲେ ହ୍ୱାଟ୍ସଆପ୍ କ'ଣ ପାଇଁ ବ୍ଲକ୍ ଅପସନ୍ ଦେଇଛି? ତ ଯଦି ଆପଣଙ୍କୁ କେହି ହ୍ୱାଟ୍ସଆପ୍ରେ ହିଁ ବ୍ଲକ୍ କରିଛି, ଜୀବନ ଚାଲିଯିବ ପଛେ, ଜମା ବି ଆପଣ ନିଜ ହ୍ୱାଟ୍ସଆପ୍ରେ ସେ ଲୋକକୁ ଅନବ୍ଲକ୍ ହୋଇପାରିବେ ନାହିଁ କିମ୍ବା ପୁଣି ଥରେ ଚାଟିଂରେ କଥାବାର୍ତ୍ତା ହୋଇପାରିବେ ନାହିଁ। ଯେଉଁ ଲୋକଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛି, ସେଇ ଚାହିଁଲେ କେବଳ ଅନବ୍ଲକ୍ କରିନେଇପାରିବ, ନଚେତ ଜମା ବି ଅନବ୍ଲକ୍ ହୋଇପାରିବେ ନାହିଁ। ଯାକି ଏଇଠୁ କଥାଟି କହିବି ବୋଲି ମୁଁ ଭିଡ଼ିଓଟି ବନାଇଥିଲି। ତ ଆପଣ ଜମା ବି ସେ ଫେକ୍ ଭିଡ଼ିଓକୁ ଦେଖିବେ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।